ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ପିଲାଙ୍କର ସ୍କୁଲ ଟିଫିନ୍ ପାଇଁ ତିନୋଟି ବଢ଼ିଆ ରେସିପି ନେଇକି ଆସିଛି, ଯାହା ବହୁତ ହି ଟେଷ୍ଟି ଏବଂ ନ୍ୟୁଟ୍ରିସିୟସ୍ ରହିବ ଏବଂ ଏହାକୁ ଆପଣମାନେ କମ୍ ସମୟରେ ସହଜରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଫାର୍ଷ୍ଟ ରେସିପି ଷ୍ଟାର୍ଟ କରିନେବା। ଆଜିର ଫାର୍ଷ୍ଟ ରେସିପିଟି ହେଉଛି ବିଟ୍ରୁଟ୍ ପାସ୍ତା। ମୁଁ ଏଠାରେ ଗୋଟେ କପ୍ ମ୍ୟାକ୍ରୋନି ପାସ୍ତାକୁ ନେଇଛି। ଆପଣ ଯେକୌଣସି ପାସ୍ତାକୁ ନେଇପାରିବେ। ତାପରେ ଗୋଟେ ଜାଗାରେ ମୁଁ 2 କପ୍ ପାଣିକୁ ଢାଳି ନେଉଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ସେ ଭିତରେ ମୁଁ ଏଠାରେ ଅଧା ଛୋଟ ଚାମଚ ତେଲ ଏବଂ ଅଧା ଛୋଟ ଚାମଚ ଲୁଣକୁ ପକାଇ ନେଉଛି। ତାପରେ ପାସ୍ତାକୁ ପକାଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ତା 5 ମିନିଟ୍ ପରେ ସିଝିଗଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଛୁରୀରେ ଖଣ୍ଡ କରି ଦେଖାଉଛି। ଏମିତି ଖଣ୍ଡ ହେଇଯାଉଥିବ, କିନ୍ତୁ ଅଧିକ ସିଝି ନଥିବ। ତାପରେ ଏହାକୁ ଥଣ୍ଡା ପାଣିରେ ଟିକେ ଧୋଇ ନେବା। ତାପରେ ମୁଁ ଏଠାରେ ଗୋଟେ କଡ଼େଇକୁ ଟିକେ ଗରମ କରି ନେଉଛି। ଅଧା ଛୋଟ ଚାମଚ ତେଲକୁ ପକାଇ ନେଉଛି। ମୁଁ ଏଠାରେ ଖଣ୍ଡେ ବିଟ୍ରୁଟ୍କୁ ଚୋପା ଛଡ଼େଇକି ଏମିତି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିକି ନେଇଛି। ତିନୋଟି ରସୁଣ କୋଲା ଏବଂ ଚାରୋଟି କାଜୁକୁ ପକାଇ ନେଉଛି। ଏହାକୁ ଗୋଟେ ମିନିଟ୍ ଏମିତି ହାଲକା ଭାଜି ନେଉଛି। ତାପରେ ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ପକାଇ ନେଉଛି। ତାପରେ ମୁଁ ଏଠାରେ ଗୋଟେ ଛୋଟ ଚାମଚ ଲୁଣକୁ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇକି ମୁଁ ଲିଡ଼୍କୁ କଭର୍ କରିନେଉଛି 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଏହା ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ବିଟ୍ରୁଟ୍ ତ ଜଲ୍ଦି ସିଝେନି, କିନ୍ତୁ ଟିକେ କଞ୍ଚା ଥିଲେ ବି କିଛି ଅସୁବିଧା ନାହିଁ। ତାପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ ଗୋଟେ କଡ଼େଇକୁ ଗରମ କରିନେବା। ମୁଁ ଏଠାରେ କିଛି ତେଲକୁ ଢାଳି ନେଉଛି ଏବଂ ଗୋଟେ ବଡ଼ ଚାମଚ ବଟରକୁ ପକାଇ ନେଉଛି। ତେଲ ପକାଇକି ବଟର ପକାଇଲେ ନା ବଟର ପୋଡ଼ିବନି। ତାପରେ ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇ ନେବା ଏବଂ ଗୋଟେ ଚିଜ୍ ସ୍ଲାଇସ୍କୁ ପକାଇକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଚାମଚ ସହାୟତାରେ ଚଲେଇ ନେବା। ମୁଁ ଏଠାରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଯଦି ଆପଣମାନେ ଚାହିଁବେ, ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠାରେ ପିଜାର ସିଜନିଂଟା ଯେଉଁ ଥାଏ ତାକୁ ପକାଇ ନେଉଛି। ଆପଣମାନେ ଯଦି ଚାହିଁବେ, ଓରେଗାନୋ କିମ୍ବା ଇଟାଲିଆନ୍ ହର୍ବସ୍ ଯଦି ଥିବ ପକାଇ ପାରିବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ସସ୍ ରେଡ଼ି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ପାସ୍ତା ସିଝିକି ଥିଲା ତାକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ରେଡ଼୍ ସସ୍ ପାସ୍ତାକୁ ଟିଫିନ୍ ବକ୍ସରେ ଭରି ନେବା ଏଇଭଳି ଭାବରେ। ମୁଁ ଏଠାରେ ପାସ୍ତା ସହିତ ପୋମେଗ୍ରେନେଟ୍ ବା ଡାଳିମ୍ବକୁ ନେଇଛି। ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଫ୍ରୁଟ୍ସ ତ ନିହାତି ଦେବା ଦରକାର। ତା ସହିତ ମୁଁ କିଛି ୱେଫରକୁ ରଖିନେଇଛି। ତାପରେ ମୁଁ ଛୋଟ ଖଣ୍ଡେ ଚିଜ୍କୁ ପାସ୍ତା ଉପରେ ଏମିତି ଗ୍ରେଟ୍ କରିକି ପକାଇ ନେଉଛି। ଦେଖିଲେ ତ ଆଜିର ଫାର୍ଷ୍ଟ ରେସିପିଟି କେତେ ଇଣ୍ଟରେଷ୍ଟିଂ, କଲରଫୁଲ୍ ବି ଥିଲା। ଛୁଆଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଦ୍ୱିତୀୟ ରେସିପିଟି ହେଲା ଭେଜ୍ ପନିର ଟାକୋସ୍। ସେଥିପାଇଁ ମୁଁ ଏଠାରେ ଗୋଟେ ବଡ଼ ଜାଗା ନେଇ ନେଉଛି। ସେଥିରେ 2 କପ୍ ଅଟାକୁ ଢାଳି ନେଉଛି, ଗହମର ଅଟାକୁ। ତାପରେ ମୁଁ ଏଠାରେ ଦରକାର ମୁତାବକ ଲୁଣକୁ ପକାଇ ନେଉଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ରୁଟି ପାଇଁ ଯେମିତି ଅଟାକୁ ଚକଟା ଯାଏ, ସେଇଭଳି ଭାବରେ ଚକଟି ନେଉଛି। ସେମି ସଫ୍ଟ ରହିବ ଡୋଟି, ବେଶୀ ନରମ କିମ୍ବା ବେଶୀ ଟାଣ ରହିବନି। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ତେଲକୁ ଦେଇକି ପୁଣି ଥରେ ଚକଟିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସାଇଡ଼୍ରେ ରଖି ନେଉଛି। ସେ ଭିତରେ ଚାଲନ୍ତୁ ଆମେ ତା ଭିତରର ପୁର ବା ଯେଉଁ ଫିଲିଂଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଛୋଟ ଖଣ୍ଡେ କ୍ୟାପ୍ସିକମ୍ ଏବଂ ଖଣ୍ଡେ ଗାଜରକୁ ନେଇଛି। ଆପଣ ଏଠାରେ ଆପଣଙ୍କ ପସନ୍ଦ ମୁତାବକ ଆହୁରି ପରିବାକୁ ଆଡ଼୍ କରିପାରିବେ। ଏହାକୁ ମୁଁ ଚପରରେ ଏମିତି କାଟି ନେଉଛି, ଯାହାଦ୍ୱାରା ସମୟ ମଧ୍ୟ ନଷ୍ଟ ହେବନି। ଏହା ବହୁତ ହି ୟୁଜଫୁଲ୍। ଆପଣମାନେ ନିହାତି ଭାବରେ ଆପଣଙ୍କ କିଚେନରେ ଏହି ଚପରକୁ ରଖନ୍ତୁ। ଯଦି ବହୁତ ହି ଜଲ୍ଦିରେ ଅଛନ୍ତି, କିଛି ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପିଆଜ, ରସୁଣ, ଅଦାକୁ ବି ଏହା ଭଲ ଭାବରେ ଚପ୍ କରିଦେଇଥାଏ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ। ଏଥିରେ ଟମାଟୋ ଏବଂ ଅନ୍ୟାନ୍ୟ ପରିବାକୁ ମଧ୍ୟ ଇଜିଲି ଚପ୍ କରିପାରିବେ। ଦେଖନ୍ତୁ, ଏଠାରେ ପରିବା ଗୁଡ଼ିକ କେତେ ଛୋଟ ଛୋଟ ଆକାରରେ କାଟି ହେଇଯାଇଛି। ମୋତେ ଏଇ ରେସିପି ପାଇଁ ଏଇଭଳି ଭାବେ ପରିବା ଦରକାର ଥିଲା। ତାପରେ ଗୋଟେ କଡ଼େଇକୁ ଗରମ କରିକି 2 ବଡ଼ ଚାମଚ ତେଲକୁ ପକାଇ ନେବା ଏବଂ ପରିବା ଗୁଡ଼ିକୁ ମଧ୍ୟ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପରିବା ଗୁଡ଼ିକୁ ହାଲକା ଫ୍ରାଏ କରିନେବା। ଜେନେରାଲି ଛୋଟ ପିଲାମାନଙ୍କୁ ପରିବା ଖାଇବାକୁ ପସନ୍ଦ ଆସିନଥାଏ, କିନ୍ତୁ ଆଜିର ରେସିପିରେ ମୁଁ ଯେମିତି ଛୋଟ ଛୋଟ ଆକାରରେ ପରିବା କାଟିକି ୟୁଜ୍ କରିଛି ନା, ପିଲାମାନେ ଖାଇଦେବେ ପରିବାକୁ, କିନ୍ତୁ ଜାଣି ମଧ୍ୟ ପାରିବେନି। ତାପରେ ଏଠାରେ ମୁଁ ଦୁଇଟି ସିଝା ଆଳୁକୁ ଚକଟିକି ପକାଇ ନେଉଛି। ପରିବା ସହିତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ ମିଡ଼ିୟମରେ ରଖିଥିବେ। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସକୁ ପକାଇ ନେଉଛି ଏବଂ ଗୋଟେ ଛୋଟ ଚାମଚ ଚାଟ୍ ମସଲାକୁ ପକାଇ ନେଉଛି। କିଛି ଧନିଆ ପତ୍ର କଟାକୁ ପକାଇ ନେଉଛି। ମୁଁ ଏଠାରେ ଚାଟ୍ ମସଲା ଯେଉଁ ପକାଇବାର ଭିଡ଼ିଓଟା ନା ମିସ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନି। ଆପଣମାନେ ନିହାତି ଭାବେ ପକାଇବେ, ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ଚାଲନ୍ତୁ ଟାକୋସ୍ ବନେଇବା। ସେଥିପାଇଁ ଏଠାରେ ଅଟା ଚକଟାରୁ ଗୋଟେ ବଡ଼ ପୋର୍ସନକୁ ନେଇ ନେବା ଏବଂ ଏହାକୁ ରୁଟି ଭଳି ବେଲି ନେବା। ଅଟାକୁ ଡଷ୍ଟ କରିକି ରୁଟି ଭଳି ବେଲି ନେଉଛି। ଏଠାରେ ଆମକୁ ଟାକୋ ସେପ୍ର ରୁଟି ବନେଇବାର ଅଛି। ସେଥିପାଇଁ ସବୁ ଟାକୋସ୍ ସୁନ୍ଦର ଏବଂ ସମାନ ଦେଖାଯିବା ପାଇଁ ମୁଁ ଏଠାରେ ଗୋଟେ ଷ୍ଟିଲ୍ର ଏମିତି ଗିନାକୁ ନେଇ ନେଇଛି ମିଡ଼ିୟମ୍ ସାଇଜ୍ର।
ସେଥିରେ ଏମିତି ଟାକୋସ୍ ପାଇଁ ରୁଟିକୁ କାଟି ନେଉଛି। ଆପଣ ଛୋଟ ଛୋଟ ଆକାରରେ ରୁଟିକୁ ବେଲିକି ମଧ୍ୟ ନେଇପାରିବେ। ଏଠାରେ ଦୁଇଟି ଟାକୋସ୍କୁ ଟିଫିନ୍ ବକ୍ସରେ ଦେବି, ସେଥିପାଇଁ ଆପଣମାନଙ୍କୁ ଦୁଇଟି ବନେଇକି ଦେଖେଇବି। ଛୋଟ ଛୁଆଙ୍କ ଆପେଟାଇଟ୍ ଉପରେ ରହିଲା, ଯଦି ଆପଣଙ୍କ ଛୁଆ ଅଧିକା ଖାଉଛନ୍ତି, ଅଧିକା ବନେଇକି ଦେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଏହାକୁ ସେକି ନେବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ଦୁଇପଟ ସାଇଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେକି ନେବି। ଏହି ଦୁଇଟି ରୁଟିକୁ ଆମକୁ ହାଲକା ସେକିବାର ଅଛି 2ରୁ 3 ମିନିଟ୍ ଭିତରେ। ମନେ ରଖିବେ, ଗୋଟେ ପଟ ସାଇଡ଼କୁ ଅଧିକା ସେକିବେ ଆଉ ଗୋଟେ ସାଇଡ଼କୁ ଅଳ୍ପ ସେକି ନେବେ। ରୁଟି ଗୁଡ଼ିକ ଦୁଇ ପଟ ସାଇଡ଼୍ ହାଲକା ସେକି ହେଇଯାଇଛି। ବର୍ତ୍ତମାନ ଯେଉଁ ପଟ ସାଇଡ଼୍ ଅଧିକ ସେକି ହେଇଛି, ସେଇ ପଟ ସାଇଡ଼୍ରେ ହିଁ କିଛି ଟମାଟୋ ସସ୍ ଲଗାଇଦେବା। ତାପରେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଏଠାରେ ଆମେ ଯେଉଁ ପରିବାର ପୁର ବନେଇଥିଲେ ବା ଯେଉଁ ଫିଲିଂ ବନେଇଥିଲେ, ତାହାକୁ ଗୋଟେ ସାଇଡ଼୍ରେ ରୁଟି ଉପରେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଏଠାରେ ମୁଁ ଛୋଟ ଖଣ୍ଡେ ପନିରକୁ ହାଲକା ଏମିତି ଗ୍ରେଟ୍ କରିନେଉଛି ଏଇ ପୁର ଉପରେ। ବର୍ତ୍ତମାନ ଏଠାରେ ରୁଟିର ଯେଉଁ ପଟ ସାଇଡ଼୍ଟା ଖାଲି ଥିଲା ନା, ତାକୁ ଏମିତି ଫୋଲ୍ଡ କରିନେବା ଏବଂ ଏହାକୁ କ୍ଲୋଜ୍ କରିନେବା। ଦେଖନ୍ତୁ, ଏଠାରେ ଏହା ରେଡ଼ି ହେଇଗଲା। ଦୁଇଟା ଯାକ ଟାକୋସ୍କୁ ମୁଁ ରେଡ଼ି କରିନେଇଛି ସେକିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ରେ ଗୋଟେ ତାୱାକୁ ବସେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ ହେଲା ପରେ ଏଠାରେ ମୁଁ ଅଧା ଛୋଟ ଚାମଚ ଘିଅକୁ ପକାଇ ନେଉଛି। ଘିଅ ବଦଳରେ ଆପଣ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ଛୋଟ ପିଲାମାନଙ୍କୁ ଘିଅ ଦେଲେ କିଛି ଅସୁବିଧା ନାହିଁ। ଘିଅଟା ବି ବହୁତ ଭଲ ଦେହ ପାଇଁ। ତାପରେ ଏଇ ଯେଉଁ ଟାକୋସ୍ ଗୁଡ଼ିକୁ ଆମେ ଦୁଇପଟ ସାଇଡ଼୍ ଭଲ ଭାବରେ ସେକି ନେବା। ଦୁଇପଟ ସାଇଡ଼୍ରେ ଟିକେ ଟିକେ ଘିଅକୁ ମଧ୍ୟ ଲଗେଇ ନେବା। ଏହାର ମଝି ଭାଗଟା ମଧ୍ୟ ସେକି ନେବେ। ବର୍ତ୍ତମାନ ରେଡ଼ି ହେଇଗଲା ସୁପର ଟେଷ୍ଟି ଭେଜ୍ ପନିର ଟାକୋଜ୍। ଛୋଟ ଛୁଆଙ୍କୁ ନିହାତି ଭାବରେ ଏହା ଭଲ ଲାଗିବ। ଏହାକୁ ମୁଁ ଟିଫିନ୍ ବକ୍ସରେ ପ୍ୟାକ୍ କରିନେଉଛି। ମୁଁ ଏଠାରେ ଟାକୋ ସାଙ୍ଗରେ କିୱିକୁ ସ୍ଲାଇସ୍ କରିକି ଦେଇଛି। ଆପଣ ଛୋଟ ଛୁଆଙ୍କ ମନପସନ୍ଦର ଯେକୌଣସି ଫ୍ରୁଟ୍କୁ ବି ଦେଇପାରିବେ। ତାପରେ ମୁଁ କିଛି କାଜୁ ଏବଂ ଖଜୁରୀକୁ ଦେଇ ନେଉଛି। ଖଜୁରୀକୁ ଯେତେବେଳେ ବି ଆପଣ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଦେବେ ନା, ତାର ସିଡ୍ ବା ମଞ୍ଜିକୁ ବାହାର କରିକି ଦେବେ। ହେଉଛି ସେକେଣ୍ଡ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବର୍ତ୍ତମାନ ଚାଲନ୍ତୁ ଥର୍ଡ଼ ରେସିପିକୁ ଦେଖିନେବା, ଯାହାକି ହେଲା ସୁଇଟ୍ କର୍ନ ସ୍ୟାଣ୍ଡୱିଚ୍ ଏବଂ ମସାଲା ମଖାନା। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ନେଇକି ଏହାକୁ ଗ୍ୟାସ୍ ଉପରେ ରଖିନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଏବଂ ଏଠାରେ ମୁଁ କିଛି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏହାକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ି ନେବା। ଏଠାରେ ମୁଁ ଫ୍ରୋଜନ୍ ସୁଇଟ୍ କର୍ନକୁ ନେଇଛି। ଆପଣ ଯଦି ଫ୍ରେଶ୍ ନେଉଛନ୍ତି, ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ୍ କରିନେବେ। ପାଣି ଯେଉଁ ଥିଲା ତାକୁ ଡ୍ରେନ୍ ଆଉଟ୍ କରିକି ଏଇ ଯେଉଁ ସୁଇଟ୍ କର୍ନ ଏବଂ କ୍ୟାପ୍ସିକମ୍କୁ ଛାଣି ନେବା। ତାପରେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଏଠାରେ ମୁଁ 2 ବଡ଼ ଚାମଚ ମେୟୋନିଜ୍ ସସ୍କୁ ପକାଇ ନେଉଛି। କିଛି ପିଜା ସିଜନିଂକୁ ଉପରୁ ଏମିତି ଛିଞ୍ଚି ନେଉଛି। ଏଠାରେ ଲୁଣ ପକାଇବାର ଆବଶ୍ୟକ ନାହିଁ, କାରଣ ସୁଇଟ୍ କର୍ନକୁ ଆମେ ଯେତେବେଳେ ବଏଲ୍ କରିଥିଲେ ନା, ସେଥିରେ ଲୁଣକୁ ପକାଇଥିଲେ ଏବଂ ସସ୍ରେ ମଧ୍ୟ ଲୁଣ ରହିଥାଏ। ଏଠାରେ ଷ୍ଟଫିଂ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ନେଇ ନେବା, ତା ଉପରେ ବଟରକୁ ଭଲ ଭାବରେ ଟିକେ ଲଗେଇ ନେବା। ତାପରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ନା, ତାକୁ ବ୍ରେଡ଼୍ ଉପରେ ଦେଇଦେବା। ଆପଣ ଏଠାରେ ଚିଜ୍ ସ୍ଲାଇସ୍ ମଧ୍ୟ ଦେଇପାରିବେ। ତାପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଥିଲା, ତାକୁ ତା ଉପରେ ଦେଇକି ଏହାକୁ କ୍ଲୋଜ୍ କରିନେବା। ମୁଁ ଏଠାରେ ଦୁଇଟି ସ୍ୟାଣ୍ଡୱିଚକୁ ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ସେକି ନେବା। ମୁଁ ଏଠାରେ ସ୍ୟାଣ୍ଡୱିଚ ମେକର ବ୍ୟବହାର କରିଛି। ଆପଣ ଚାହିଁଲେ ଏହାକୁ ତାୱାରେ ମଧ୍ୟ ସେକିପାରିବେ। ବର୍ତ୍ତମାନ ମୁଁ ଏଠାରେ ସ୍ୟାଣ୍ଡୱିଚ ମେକରକୁ ଗରମ କରିନେଇଛି ଏବଂ କିଛି ବଟରକୁ ପକାଇ ନେଉଛି। ତାପରେ ଏହି ସ୍ୟାଣ୍ଡୱିଚ ଗୁଡ଼ିକୁ ସ୍ୟାଣ୍ଡୱିଚ ମେକର ଭିତରେ ରଖିନେବା ଏବଂ ଉପରେ ମଧ୍ୟ ବଟର ଗୁଡ଼ିକୁ ଦେଇଦେବା କିଛି। ତାପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରିଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର ସ୍ୟାଣ୍ଡୱିଚ ରେଡ଼ି ହେଇଯାଇଛି। ବହୁତ ହି କମ୍ ସମୟରେ ଏହା ରେଡ଼ି ହେଇଗଲା। ସ୍କୁଲର ଟିଫିନ୍ ବକ୍ସରେ ଦେବା ସହିତ ସ୍ନାକ୍ ଟାଇମ୍ରେ ଘରେ ଯଦି ରହିଥିବେ, ସେ ଟାଇମ୍ରେ ମଧ୍ୟ ଛୁଆଙ୍କୁ ଦେଇପାରିବେ, ବହୁତ ହି ପସନ୍ଦ କରିବେ। ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ରେସିପି ମସାଲା ମଖାନାକୁ ବନେଇବା। ସେଥିପାଇଁ ମୁଁ ଏଠାରେ ଗୋଟେ ଗିନା ମଖାନାକୁ ନେଇଛି। ମଖାନା ବା ପଦ୍ମ ଫୁଲର ମଞ୍ଜି, ଯାହାକି ବହୁତ ହି ହେଲ୍ଦି। ଏହାକୁ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଥିରେ ପ୍ରୋଟିନ୍, ମିନେରାଲ୍ସ ଏବଂ କ୍ୟାଲସିୟମ୍ ଭରି ରହିଛି। ଆପଣମାନେ ଏହାକୁ ପିଲାଙ୍କ ଖାଦ୍ୟରେ ନିହାତି ଭାବରେ ଇନକ୍ଲୁଡ଼ କରନ୍ତୁ। ମଖାନାକୁ କଲର୍ ଚେଞ୍ଜ ଏବଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଗୋଟେ ଛୋଟ ଚାମଚ ଗୁଆ ଘିଅକୁ ପକାଇ ନେଉଛି। ତାପରେ ଏହାକୁ କିଛି ସେକେଣ୍ଡ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଠାରେ ଦେଖନ୍ତୁ, ହାତରେ ଚେକ୍ କରିକି ଦେଖାଉଛି, ଏହା ବହୁତ ହି କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ଏଠାରେ ଆମେ ଗୋଟେ ମସଲାକୁ ପକାଇବା। ମୁଁ ଏଠାରେ ମ୍ୟାଗିର ମସଲା ଏ ମ୍ୟାଜିକ୍ର ପାଉଡ଼ରକୁ ଟିକେ ପକାଇ ନେଉଛି, କାରଣ ମୁଁ ଏମିତି ଆଉଥରେ ଟ୍ରାଏ କରିଥିଲି, ବଢ଼ିଆ ଲାଗିଥିଲା ମଖାନାରେ। ଏହାକୁ ତାପରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଠାରେ ବ୍ଲାକ୍ ସଲ୍ଟକୁ କିଛି ପକାଇ ନେଉଛି ସ୍ୱାଦ ଅନୁସାରେ। ଏହାକୁ ପୁଣି ଥରେ ମିଶାଇ ନେବା। ରେଡ଼ି ହେଇଗଲା ଆମର ମସାଲା ମାଖାନା। ଏହାକୁ ମୁଁ ଟିଫିନ୍ ବକ୍ସରେ ଭରି ନେଉଛି। ମାନେ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଯଦି କିଛି ହେଲ୍ଦି ସ୍ନାକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ମସାଲା ମଖାନାକୁ ଦିଅନ୍ତୁ, ଯାହାକି ବହୁତ ହି ଲାଇଟ୍ ରହିଥାଏ ଏବଂ ଇଜିଲି ଡାଇଜେଷ୍ଟ ମଧ୍ୟ ହେଇଯାଇଥାଏ।
ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ସଜେଇ ନେଇଛି ଥାର୍ଡ଼ ଟିଫିନ୍ ବକ୍ସକୁ। ମୁଁ ଏଠାରେ ସୁଇଟ୍ କର୍ଣ୍ଣର ସ୍ୟାଣ୍ଡୱିଚ୍ ସହିତ ଫ୍ରୁଟ୍ରେ ଦେଇଛି ଷ୍ଟ୍ରବେରୀ, ସ୍ୟାଣ୍ଡୱିଚ୍ ସାଙ୍ଗରେ ଟମାଟୋ କେଚପ୍ ଲଗେଇକି ଖାଇବା ପାଇଁ ଦେଇଛି। ଗୋଟେ ଛୋଟ ସ୍ନାକ୍ ବକ୍ସରେ ଦେଇଛି ମସାଲା ମଖାନା। ଆଶା କରୁଛି ଆଜିର ତିନୋଟି ଯାକ ଜଳଖିଆର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଥରେ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।